ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରକାର କହିପାରିବା କି ଯାହା ଆପଣ ମଧ୍ୟ ଶୁଣୁଥିଲେ କି କିଭଳି ଭାବରେ ନିର୍ଭୟାଙ୍କ ମା କ୍ଷୋଭର ସହିତ କହୁଛନ୍ତି କି ତାଙ୍କୁ ଦୋଷୀ ପକ୍ଷ ଚ୍ୟାଲେଞ୍ଜ କରିଥିଲେ କି ଫାଶୀ କରାଇ ଦେବେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ ବାରମ୍ବାର ଦୋଷୀ ଏଭଳି ଫାଇଦା ଉଠାଉଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ କହିବା ଦେବାକୁ ଚାହୁଁଛି ଯେ ଫାଶୀର ତାରିଖ ଘୁଞ୍ଚିବା ଆଉ ଫାଶୀକି ଟାଳିଦେବା ଏ ଦିଟା ଅଲଗା ଜିନିଷ। ମୁଁ ଆଜି ମଧ୍ୟ ଆପଣଙ୍କୁ ଦୃଢତା ସହିତ କହୁଛି, ଫାଶୀ ନିଶ୍ଚିତ ହବ, କିନ୍ତୁ ସମୟ ଯୋଉ ବ୍ୟବଧାନ ହଉଛି, ସେହି ନିର୍ଭୟା ମାଙ୍କ ହୁଅନ୍ତୁ ବା ସମସ୍ତଙ୍କୁ ଏଠି ଦୁଃଖ ପହଞ୍ଚଉଛି ଯେ ଏ ବ୍ୟବସ୍ଥା ପାଇଁ ଆମେ ଘୁଞ୍ଚୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଏଇଟାକୁ ଯଦି ଯେପର୍ଯ୍ୟନ୍ତ ଏହାକୁ ସଂଶୋଧନ ନ କରାଯିବ, ଇଏ ହେଲା ଉଚିତ ସମୟ ଆସିଛି, ଆକୁ ସଂଶୋଧନ କରିବା ଦରକାର। ଏବଂ ନ୍ୟାୟ ପ୍ରକ୍ରିୟା ଯୋଉ ସବୁ ଆପଣଙ୍କର ଆରମ୍ଭ କରିକି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ମର୍ସି ପିଟିସନଠୁ ଆରମ୍ଭ କରି ପାର୍ଡନ ପିଟିସନଠୁ ଆରମ୍ଭ କରି ରିଭ୍ୟୁ କରୁ, ଆକୁ ଯଦି ସଂକୁଚିତ ନ କରାଯିବ ବା ଆକୁ ଯଦି ଏହିପରି ଦୋଷୀ ଥିବା ଏପରି ହିନିୟସ୍ କ୍ରାଇମ କରିଥିବା ଲୋକଙ୍କୁ ଯଦି ଏପରି ସୁଯୋଗ ଦିଆଯିବ ରାଷ୍ଟ୍ରପତି ଯିବା ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ରିଭ୍ୟୁ ପାଇଁ, ତାହେଲେ ହୁଏତ ଏଇ ବ୍ୟବସ୍ଥା ପାଇଁ ମଧ୍ୟ ଲାଗୁ ହବ ଏବଂ ଅନ୍ୟ ପାଇଁ ମଧ୍ୟ ଅନ୍ୟମାନେ ମଧ୍ୟ ଫାଶୀ ପାଇବାରେ ଏମିତି ହବ। ତେଣୁ ଆଉ ଗୋଟେ କଥା ମୁଁ ଏଠି ମଧ୍ୟ କହିବାକୁ ଚାହୁଁଛି ଯେ ଫାଶୀ ତାରିଖ ଘୁଞ୍ଚୁଛି ଯେହେତୁ ନ୍ୟାୟିକ ଯୋଉ କିଛି ପ୍ରତିବନ୍ଧକ ରହୁଛି, ଯୋଉ ପ୍ରତିବନ୍ଧକକୁ ମୁଁ କହୁଥିଲି ଯେ ସୁପ୍ରିମକୋର୍ଟର ଯୋଉ ଡିସିସନ ଅଛି 2014 ମସିହାରେ, ସେ ମଧ୍ୟ ଗୋଟେ ଏଥିରେ ଗୋଟେ ହଡଲ୍ସ ରହୁଛି। ସେହିପରି ଆପଣ ଜେନ୍ ମାଲୱାନ ମଧ୍ୟ ଗୋଟେ ହଡଲ୍ସ ରହୁଛି। କିନ୍ତୁ ଯାହା ହେଲେ ମଧ୍ୟ ଆପଣଙ୍କର ମୁକେଶଙ୍କର ଫାଶୀ ପାଇଁ ଯୋଉ ବ୍ୟବସ୍ଥାଟା କରାଯାଇଛି, ସେ ବ୍ୟବସ୍ଥା ଯୋଉ 14 ଦିନ ପୁରିବ ତାକୁ ଫାଶୀ ଦିଆଯାଇ ପାରିବ। ତେଣୁ ଏପରି ସେପରି ମଧ୍ୟ ଆଉ 2 ଜଣ ଲୋକ ବର୍ତ୍ତମାନ ମର୍ସି ପିଟିସନ ପାଇଁ ଯାଇନାହାନ୍ତି, ସେମାନେ ବି ଯେତେବେଳେ ମଧ୍ୟ ଆସିବେ ମର୍ସି ପିଟିସନ, ତାଙ୍କୁ ଯେତେବେଳେ ମର୍ସି ପିଟିସନ ନିଶ୍ଚିତ ଭାବେ ଖାରଜ ହବ, ତାଙ୍କୁ ମଧ୍ୟ ସେଇ ବ୍ୟବସ୍ଥାରେ 14 ଦିନ ଅଟକ ରହିବାକୁ ପଡିବ। ତେଣୁ କିନ୍ତୁ ଅଟୋମେଟିକଲି ଏଇ ବ୍ୟବସ୍ଥା ଭିତରେ କିଛି ଦିନର ଘୁଞ୍ଚି ଯାଇପାରେ ବା କିଛି ସପ୍ତାହ ଘୁଞ୍ଚି ଯାଇପାରେ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା କି ପୁଣି ଥରେ ମଧ୍ୟ ଦୋଷୀମାନେ ଚାଲ ଚଲାଇବେ, କିଭଳି ପରବର୍ତ୍ତୀ ଡେଟ୍କୁ ମଧ୍ୟ ଘୁଞ୍ଚାଇବେ ଏବଂ ଏ ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବେ? ଶ୍ରୀଯୁକ୍ତ ଦାସ,
ପ୍ରକ୍ରିୟା ପାଇଁ ଯୋଉଟା ହଉଛି ତାକୁ ଦେଖନ୍ତୁ, ଆପଣ ମାଧ୍ୟମରେ ସୁପ୍ରିମକୋର୍ଟକୁ ଦେଖନ୍ତୁ ବା ମାନ୍ୟବର ରାଷ୍ଟ୍ରପତିଙ୍କୁ ଦେଖନ୍ତୁ, ସମସ୍ତେ ଏଥିରେ ପ୍ରାୟ ସ୍ପର୍ଶକାତର ଘଟଣା ଯେହେତୁ ସମସ୍ତେ ମାନେ ଦେଖନ୍ତୁ, ଆପଣଙ୍କ ସୁପ୍ରିମକୋର୍ଟର ମାମଲା ଗୁଡ଼ିକ ପଡିଥିଲେ ମଧ୍ୟ ୟାକୁ ତ୍ୱରିତ ଭାବରେ ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ଏବଂ ଖାରଜ ମଧ୍ୟ କରିଛନ୍ତି। ଏହିପରି ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କ ପାଖକୁ ଯୋଉ ଯାଉଛି ଯେତେବେଳେ ମର୍ସି ପିଟିସନ ବା ପାର୍ଡନ ପାଇଁ ଯୋଉ ପିଟିସନ ଯାଉଛି, ସେ ମଧ୍ୟ ତାକୁ ଅତି ଶୀଘ୍ର ତାକୁ ଫଇସଲା କରି ତାକୁ ରିଜେକ୍ଟ କରୁଛନ୍ତି। ତେଣୁ କଥାଟା ହଉଛି ଯେ କିନ୍ତୁ ବ୍ୟବସ୍ଥାର ଯୋଉ ପରିବର୍ତ୍ତନ କଥା ଆମେ ବାରମ୍ବାର ବାରମ୍ବାର କହୁଛୁ, ସେ ବ୍ୟବସ୍ଥାର ପରିବର୍ତ୍ତନ ଯଦି ଆମର ଆସିବ, ତାହେଲେ 2013ରୁ ଫାଶୀ ପାଇଥିବା ଗୋଟିଏ ଲୋକ ଯାହାକୁ ହାଇକୋର୍ଟ କନଫର୍ମ କଲା ପରେ ମଧ୍ୟ ସେମାନେ ଫାଶୀ ପାଉନାହାନ୍ତି, ଯେ ଯାହା ଯୋଉଥିପାଇଁ ଯୋଉ ବ୍ୟବସ୍ଥାରେ ସବୁ ରହିଛି ଏବଂ ଯୋଉ ବ୍ୟବସ୍ଥାକୁ ହିଁ ଗୋଟିଏ ଅଭିଯୁକ୍ତ ବା ଗୋଟିଏ ଦୋଷୀ ତାକୁ ନିଶ୍ଚିତ ଭାବେ ତାର ଉପଯୋଗ କରିବ ଏବଂ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିବ। କିନ୍ତୁ ଆଜି ଯାଏଁ ସେ ଯୋଉଠି ଯାହା କରିଛନ୍ତି ମଧ୍ୟ ସବୁଥିରେ ସେ କୌଣସି ତାଙ୍କର ଦରଖାସ୍ତ ଗୁଡ଼ିକ ବିଚାର ପାଇଁ ଗ୍ରହଣୀୟ ହୋଇନାହିଁ ଏବଂ ବିଚାର ଖାରଜ ହେଇଛି। ତେଣୁ ଆମେ କହିପାରିବା ଯେ ଏ ଫାଶୀର ବିଳମ୍ବତା ଘଟିପାରେ, କିନ୍ତୁ ଫାଶୀଟା ସୁନିଶ୍ଚିତ ହବ, ଏ କଥାରେ କୌଣସି ଦ୍ୱିମତ
ଫାଶୀ ସୁନିଶ୍ଚିତ ହବ, କିନ୍ତୁ ଆଇନଗତ ପ୍ରକ୍ରିୟା ବା ଆଇନଗତ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ସିଦ୍ଧାର୍ଥ ଦାସ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ଆମେ ଆଶଙ୍କା ମଧ୍ୟ କରୁଥିଲୁ ସେୟା ହିଁ ଘଟିଲା ଏବଂ ପୁଣି ଥରେ ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହେଲେ। କହିପାରିବା କି କୋଉଠି ନା କୋଉଠି ଆଇନ ସହିତ ଖେଳ ଖେଳୁଛନ୍ତି ବା ଆଇନର ଯେଉଁ ପ୍ରକ୍ରିୟା ଅଛି ତାକୁ ବାରମ୍ବାର ବ୍ୟବହାର କରି ପୁଣି ଥରେ ଟାଳି ଦେଉଛନ୍ତି ଗୋଟିଏ ପରେ ଗୋଟିଏ ତାରିଖ ଦୋଷୀମାନେ?
ଆଜ୍ଞା ଦେଖନ୍ତୁ, କାଲି ମୁଁ 8ଟା ବେଳେ ଆପଣଙ୍କ ସାଙ୍ଗରେ ଏଇ ଆଲୋଚନାରେ ଭାଗ ନେଉଥିଲି। କାଲି ମୁଁ ସ୍ପଷ୍ଟ କହିଥିଲି ଯେ ଯିଏ ଫାଶୀ ଖୁଣ୍ଟକୁ ଯାଉଛି, ଯିଏ ଫାଶୀ ପାଇଛି, ତା ପାଇଁ ଆଇନଗତ ବିକଳ୍ପ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯାହା ଯାହା ଅଛି ସେ ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବ ଏବଂ ଉଦ୍ୟମ କରିବା ପାଇଁ ତାକୁ ମଧ୍ୟ ସୁଯୋଗ ଦିଆଯିବ। ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ। ଉଦ୍ୟମ ସେ ନିଶ୍ଚୟ କରିବ, କାରଣ କୌଣସି ବ୍ୟକ୍ତି ଫାଶୀ ଖୁଣ୍ଟକୁ ଯାଉଥିଲା ବେଳେ ତା ପାଇଁ ଏକ ବିକଳ୍ପ ଅଛି, ସେ ବିକଳ୍ପକୁ ସେ ବ୍ୟବହାର ନ କରି ଫାଶୀ ଖୁଣ୍ଟକୁ ଛଡିଯିବ ତା ନୁହେଁ। ତେଣୁ ନିଶ୍ଚିତ ଭାବରେ ସେ ଉଦ୍ୟମ କରିବ ଏବଂ ଯଦି ସେ ଉଦ୍ୟମ କରୁଛି ତ ନ କରୁଛି, ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହଉଛି ଆଜି।